ସିନିୟର ହେବାକୁ ହେଲେ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା ସହିବାକୁ ପଡ଼େ, କେବଳ ଗୋଟିଏ ସିନିୟର ବୁଝିପାରେ। ସିପୁନ ମଧ୍ୟ ସିନିୟର ହେବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଥିଲେ ଆଉ ସେ ମଧ୍ୟ ସିନିୟର ହେଲେ, ପୁଣି ଗୋଟେ ବର୍ଷର ସିନିୟର। ସିନିୟର ହେଇସାରିଲା ପରେ ସିପୁନ ସେହି ଚିନ୍ତାଧାରା ତାଙ୍କର ରହିବ ଆଉ ସେଇ ସିପୁନ ପୁରୁଣା ସିପୁନ ହେଇ ରହିବେ ନା ତାଙ୍କର କିଛି ପରିବର୍ତ୍ତନ ଘଟିବ? ଖାସ୍ ସେଥିପାଇଁ ଆମ ଗ୍ରୁପର ସବୁ ମେମ୍ବରମାନେ ପ୍ରସ୍ତୁତ କଲୁ, ଜୁନିୟର ଥିଲି ଭଲ ଥିଲି, ସିନିୟର ହେଇ ନାମ ମୁଁ ନେଲି। ପ୍ରକୃତରେ ଆପଣଙ୍କୁ ଧର ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓ।
ଏ ଟୋକା।
ଭାଇ, ମତେ ଡାକୁଛ?
ହଁ ବେ, ତତେ ଡାକୁଛି, ମତେ ଡାକୁଛ।
ଭାଇ, ନମସ୍କାର।
ହଁ, ନମସ୍କାର ନମସ୍କାର। କେମିତି କରନ୍ତି ତମ ଜିନ୍ଦଗିର ସେବା ଜାଣିଛ? ତମ ଘରେ ଶିଖିନି। ତମ ଘର କୋଉଠି?
ଭାଇ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ହଁ।
ଅନାନି, କେନ୍ଦ୍ରାପଡ଼ା ହଉ କି ବାରିପଦା ହଉ, ତୁ ଶଳା ବହୁତ ଚଢା ହଉ, ବୁଝିଲୁ? ବହୁତ ଚଢା ହଉ। ସିନିୟର ସହିତ କଥା କହିସିନି? ହାଁ, କଣ ଯାଉଥିଲୁ?
ପାଣି ଆଣିବା ପାଇଁ।
ପାଣି ଆଣିବା ପାଇଁ ଯାଉଛୁ?
ହଁ।
ହାଁ?
ହଁ।
ନେଇଗଲୁ ଏଇ ବୋଟଲଟା, ପାଣି ନେଇ ଆସୁ।
ଭାଇ, ତମ କଣ ଗୋଡ ନାହିଁ? ନିଜେ ଯାଇକି ପାଣି ନେଇ ଆସୁନ।
ସିନିୟରକୁ କେମିତି କଥା କହନ୍ତି ଜାଣିନୁ? ଆଁ, ଆଇବ ଜାଣିନୁ? ଗୋଟେ କର୍ଣ୍ଣମୂଳି ଥୋଇ।
ଆଉ ଦିନ ପାଣି ଆଣିବୁ? ସିନିୟର କଣ ଭାଇ? ସିନିୟର କଣ ଦେହ ପାଣି ଆଣିବ? ପାଣି ଆଣିବ ଶଳା, ଆଉ ଦିନ ପାଣି ଆଣିବ।
ନା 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 ଭାଇ, ଯାଉ। କିଏ ଶଳା ଦେଖିଲେ କି ମୋ ଇଜ୍ଜତ ଖରାପ ହେଇଯିବ। ଏ ରବି ମବି ହେରିକା ଦେଖିଲେ ଶଳା ମୋ ଲାଇଫଟା ବେକାର ହେଇଯିବ। ଦେଖିଲେ ନା? କେହି ଦେଖିନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଧର ମୋ ଭିଡିଓ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଭଗବାନଙ୍କୁ ଡାକୁଥିଲି, ମତେ ଗୋଟେ ଟାଣୁଆ ସିନିୟର କର, କିନ୍ତୁ ଭଗବାନ କଣ କଲା? ମତେ ଗୋଟେ ପିମ୍ପୁଡି ଭଳି ସିନିୟର କଲା। ମୁଁ ହଲୁଛି ଝୁଲୁଛି, ଜୁନିୟର ମାନେ ମତେ କୁକୁର ମାଙ୍କଡ ପରି ପିଟି ପକଉଛନ୍ତି। ମୁଁ କଣ କରିବି? ଜୁନିୟରଙ୍କ ହାତରୁ ମୁଁ ମାଡ଼ ଖାଉଛି, ମାଡ଼। କାହିଁକି ଭଗବାନ ମତେ ଏମିତି ସିନିୟର କଲ? ଯଦି କରିଥାନ୍ତ, ଗୋଟେ ହାତୀ ଭଳି ସିନିୟର କରିଥାନ୍ତ। କାହିଁକି ମତେ ଗୋଟେ ଜନ୍ଦା ପିମ୍ପୁଡି ଭଳି ସିନିୟର କଲ? କଣ ପାଇଁ? ମୁଁ ଜୁନିୟର ଥିଲି, ଭଲ ଥିଲି। ଯେବେ ସିନିୟର ହେଲି, ମୁଁ ଶହେ ଶହେରେ ନାମ ନଉଛି, ନାମ ନାମ।